ଆଜ୍ଞା, ନାଁ କ'ଣ?
ହଳଧର ସ୍ୱାଇଁ।
କ'ଣ ହେଇଛି ଘଟଣା ଏଠି ରାସ୍ତା ଦବି ଯାଇଛି?
ଏ ରାସ୍ତାରେ ବାଲି ପକେଇବା, ବାଲି ବି ପଡୁନି ନା କୌଣସି କିଛି ହଉନି। ପୋଲ ସେମିତି ଆମେ ଆସିକି ଦୁଇ ତିନି ଥର ବନ୍ଦ କଲୁ, ସେ ଆମ କଥା ଶୁଣିବାର ନାହିଁ ନା କିଛି ତ ଶୁଣୁନି ଟୋଟାଲ। ଆଉ ପୋଲ ବି ଗଳି ପଡୁଛି, ଫାଳେ ଗଳି ପଡୁଛି।
ରାସ୍ତା କେତେ ଦିନ ତଳେ ହେଇଥିଲା ସେ ରାସ୍ତା?
ଏ ହେଇଥିଲା ଏ ବର୍ଷେ ଭିତରେ।
କ'ଣ ଏଠି ଆପଣ ଅନୁଭବ କ'ଣ କରୁଛନ୍ତି?
ଆମେ ଯୋଉ କମ୍ପ୍ଲେନ ଦେଲେ ଆମ କଥା ତ କେହି ଶୁଣୁନାହାନ୍ତି, ଆଉ ଆମେ କ'ଣ କାହାକୁ କହିବୁ? ଦାଦାଗିରି ଦେଖେଇକି ଆମକୁ ବା ମାଡ଼ ମାରିବାକୁ ଆସୁଥିଲେ। ଏ କୁହନା, ଆମକୁ ଯୋଉ ଧମକା ଧମକି ଦୁନିଆ କଥା କରିଛନ୍ତି।
ପିସିର ଆପଣ ଯାହା ଭାବୁଛନ୍ତି, ପିସିର ଭାଗ ଅଧିକ ହେଇଯାଇଛି କି ଏଠି?
ହେଇଯାଇଥିବ ତ, ସେ କଥା କିଏ କହିପାରିବ? ହେଇଛି ତ, ଆଉ ପିସି ଭାଗ ହେଇନି, ଆଉ ପୁଣି ଏମିତି କାହିଁ ହଉଛି?
ଡାଇରେକ୍ଟ କହୁଛି, ଆମେ ତ ସିଆଡ଼େ ପିସି ଦେଲୁ।
ହଁ, ଇଆଡ଼େ କାମ କ'ଣ କରିବୁ?
ମଉସା, ନାଁ କ'ଣ?
ନିରଞ୍ଜନ ସ୍ୱାଇଁ।
କୋଉ ପଞ୍ଚାୟତ?
ଏ କଂସାର ବଡ଼ଦାଣ୍ଡ ପଞ୍ଚାୟତ।
ରାସ୍ତା କେତେ ଥର ଗଳିଲାଣି?
ଏ ତ 4 ବର୍ଷ ହେଲାଣି ସେମିତି ହେଉଛି।
4 ବର୍ଷ ହେଲାଣି।
4 ବର୍ଷ ହେଲାଣି।
ପ୍ରତ୍ୟେକ ବର୍ଷ କାମ ହଉଛି?
ପ୍ରତ୍ୟେକ ବର୍ଷ କାମ ହେଉଛି, ପଥର ପଡୁଛି, ପଥର କୁଆଡ଼େ ଯାଉଛି ପଳେଇ ତାର।
ସେ ମାଟି ପଡୁଛି, ସେ ମାଟି?
ମାଟି ବି ପଡୁଛି, ମାଟି ପଥର ସବୁ ଟାଣି ନେଇ ପଳେଇ ଯାଉଛି କୁଆଡ଼େ।
କାମ କେମିତି ଭଲ ହଉଛି ନା?
ପଥର ପକାଉଛନ୍ତି, ପଥର ସ୍ପର ବନିଯାଉଛି, ପୁଣି କିଛି ଦିନ ପରେ ଟାଣି ନେଇ ପଳେଇ ଯାଉଛି।
କାମ ଭଲ ହଉନି, ଛୋଟ ପଥରରେ କାମ କରୁଛନ୍ତି।
ଛୋଟ ପଥର କାମ କରୁଛନ୍ତି, ବଡ଼ ବଡ଼ ପଥର ଆଣିଲେ ପକେଇଲେ କୋଉଠି ରହିଯିବ ଯାଇକି। ଏ ଛୋଟ ପଥର ସବୁ ଆଉ।
ମଉସା, ନାଁ କ'ଣ?
ମୋ ନାଁ ଆଦିକାନ୍ତ ଗିରି।
ଏଇଟା ଯୋଉ କୋଉ ପଞ୍ଚାୟତରେ ଯାଉଛି?
ଏଟା କଂସାର ବଡ଼ଦାଣ୍ଡ ପଞ୍ଚାୟତରେ।
କ'ଣ ହେଇଛି ରାସ୍ତାର ଅବସ୍ଥା? କେତେ ଦିନ ତଳେ ରାସ୍ତା ହେଇଥିଲା?
ହେଇଥିଲା, ଗଲା ବର୍ଷ ତ ହେଇଥିଲା ଆଉ।
ନୂଆ ରାସ୍ତା ହେଇଥିଲା?
ନୂଆ ରାସ୍ତା।
ଏବେ ଏଇଥର ଗଳି ପଡ଼ିଛି ପୁରା?
ଗଳି ପଡ଼ିଛି ଏବେ।
ଜେଇ ଫେଇ ଆସୁଛନ୍ତି ନା ଆସୁନାହାନ୍ତି ରାସ୍ତା ହେଲା ବେଳେ?
ଜିଆଇ ଫିଆଇ ଆସିଥିଲେ।
ଆସିଥିଲେ। ରାସ୍ତା କେତେ ଦିନ ହେଲା ଗଳିଲାଣି?
ଏ ଗଳିଲାଣି, ଆଜି ତ ଗଳିଲା ଆଉ।
ହଁ,
ଚଲଉଛି।
କିଏ ଦାଦାଗିରି ଚଲେଇଛି?
ଏ କଣ୍ଟ୍ରାକ୍ଟର। ଆମେ ଥରେ ଆସି କହିଲୁ, ଆମକୁ କହିଲେ ଟେକିକିରି ଫୋପାଡ଼ି ଦବୁ। ମାନେ ଦୁନିଆ ଦାଦାଗିରି ତାର। ପଇସା କୋଉଠି ତାର ଦଉଛି? କହୁଛି ତମେ ଏଇଟା କାହାକୁ ଦଉଛୁ ପ୍ରମାଣ ଦଉନୁ। ପ୍ରମାଣ ନାହିଁ ନା କିଛି ନାହିଁ, ଆକୁ ଦଉଛି ତାକୁ ଦଉଛି, ତାର ଏରିଆ କହିକିରି ଚଲେଇଛି।
କାମ ଆଇଛି ଏଇ ହିସାବରେ, କିନ୍ତୁ ଦେଖିଲେ କାମ ବି ହେଉନି ସେଇ ହିସାବରେ।
କେତେ ଟଙ୍କାର କାମ ଏଇଟା?
ଏଟା କେତେ, ଆମେ କେତେ କୋଟି ଟଙ୍କା କହୁଛନ୍ତି ଆମେ ଜାଣିନୁ ଅବଶ୍ୟ ଭଲ ଭାବରେ, କିନ୍ତୁ ମାଟି ୟା ଉପରେ ଆହୁରି ପଡ଼ିବା କଥା, ମାଟି ପଡ଼ୁନି ଠିକ୍ ଢଙ୍ଗରେ, ଆଉ ଏଇଭଳିଆ ସବୁ ଚାଲିଛି ଆଉ।
ପଥର ନଈରେ ପଥର ପଡ଼ିବ, ଇଏ ରହିବ, ଇଏ ଘର କାମ ପାଇଁ ଯୋଗ୍ୟ, ତାକୁ ଆଣିକିରି ତମେ ପଥର ପ୍ୟାକିଂ କରିବ। ଆଉ ଦେଖ ଭାଇ, ସେଠି ବି ପ୍ୟାକିଂ କରିଛନ୍ତି, ଚାଲ ଦେଖିବ, ସେ କେଡ଼େ କେଡ଼େ ପଥର ପଡ଼ିଛି, ପ୍ୟାକିଂ ହେଇଛି। ଏଇ ସେ ଆଗରେ ଆଗକୁ ଚାଲ ଦେଖେଇ ଦେବୁ। ଇଏ ପଥର ସବୁ ପଡ଼ିବ, ଇଏ ସବୁ ପଡ଼ିବ ପଥର। ଦେଖନ୍ତୁ, ପ୍ୟାକିଂ କରିବାକୁ ଆଣିছে ଏଇ ପଥର।
ଅଧେ ଛାଡ଼ି ଦେଇକି ଏପଟେ କରୁଛନ୍ତି, ଆପଣ ଟିକେ ଦେଖୁଥିବେ।
ସେ କାହା କଥା ଶୁଣିବାକୁ
ଟୋଟାଲ ତ ଶୁଣୁନାହାନ୍ତି, ଆଉ କାହାରି କଥା ଆଉ କହୁଛନ୍ତି ଆମେ ଯାହା କରିବୁ ତମେ ତ ଆମ ଯଦି କହିଲେ ଆମେ ଦାଦାଗିରି କଲେ ଆଉ।
ଦାଦାଗିରି ବା ତମେ ଯାଉନା କଣ କରିବ?
କେତେ ଦିନ ତଳେ ପୋଲ ହେଇଥିଲା?
ଇଏ ବର୍ଷକର ପୋଲ।
8 ମାସ 9 ମାସର କଥା ନା?
ବର୍ଷେ ହବ ଆଉ।
ଫାଟିଗଲାଣି?
ହଁ, ପୁରା ଫାଟି ଯାଇଛି, ଆଉ ତ କିଛି ଅବସ୍ଥା ନାହିଁ। ଏ ବୋଧେ ଗଳି ପଡ଼ିବ ବୋଧେ 8-10 ଦିନ ଭିତରେ, କି କ'ଣ ହବ ତା ଠିକ ନାହିଁ।
କେତେ ଟଙ୍କାର କାମ ଏଇଟା?
କୋଟିଏ ଟଙ୍କାର କାମ।